ଅସୁବିଧାରେ ପଡ଼ିଗଲା ମଣିଷ। ଇଲୋ, ମୋ ଘର ରାସ୍ତାଟା ଭୁଲିଗଲି ମ। କଣ କରିବି, କାହାକୁ ପଚାରିବି? ମୁଣ୍ଡ କିଛି କାମ କରୁନି। ପାଉନି ଗୋଟେ, କଣ ମନେ ପଡୁନି। ଆ ଭିତରେ କି? ନାଇଁ ତ, ଆ ଭିତରେ କିଛି ଦିଶୁନି। ଏଇଟା ନୁହଁ। ଆଗକୁ ଯିବା, ଦେଖିବା କାଳେ ମିଳିଯିବ। ଏ ଧନ, ମୁଁ କଣ ପଚାରିଥିଲି କି ଆମ ଘର ରାସ୍ତାଟା ଜାଣିଛୁ କି? ଶୁଣ, ପୁଚୁ, ଗେଲୁ, ଜାନୁ, ଇଲୋ, ଆମ ଘର ରାସ୍ତା କୋଉଟା କହିପାରିବୁ? ଏ ମା ଲୋ, ଇଏ କାମୁଡି କୁମୁଡି ଦବ। ଆକୁ ବି ଜଣା ନାହିଁ ବୋଧେ, ଆଉ କାହାକୁ ପଚାରିବି?
କାଗଜ ଲେମ୍ବୁ କୋଶଳା ଶାଗ, କାଗଜ ଲେମ୍ବୁ କୋଶଳା ଶାଗ।
ଏ ହେଇ, ସେ କାଗଜ ଲେମ୍ବୁ ବାଲାକୁ ପଚାରିବା କି? କାଳେ ଜାଣିଥିବ। ଏ କାଗଜ ଲେମ୍ବୁ, କାଗଜ ଲେମ୍ବୁ ଭାଇ, ଟିକେ ରହିଲ। ମଉସା, ନମସ୍କାର। କାଗଜ ଲେମ୍ବୁ ବିକୁଛ ନା? ବଢିଆ ବାସ୍ନା। ମଉସା, ମୁଁ କଣ ପଚାରୁଥିଲି କି, ଇଏ ଆମ ଘର ରାସ୍ତାଟା ଜାଣିଛ କି? ଜାଣିନ? ମୁଁ ଟିକେ ଆମ ଘର ରାସ୍ତାଟା ଭୁଲି ଯାଇଛି ତ, ଟିକେ ମନେ ପକଉନ, ମନେ ପଡିଯିବ କାଳେ। ଜାଣିନ? ଆଉ ବେକାରିଆ ଲୋକଟା। ହାଁ? ସେ ଗୋଲାପୀ କଲର ଘରଟା ଆମର କି? ନା ମ, ଆମର ଗୋଲାପୀ ରଙ୍ଗ ଦିଆ ହେଇନଥିଲା। ଏଇ ହଳଦିଆ ରଙ୍ଗ ଘରଟା ଆମର କି? ନା ମ, ସେ ଜ୍ୟୋତିଷ ଆମକୁ ମନା କରିଥିଲା ହଳଦିଆ ରଙ୍ଗ ଦବାକୁ। ଆମ ଘର କୋଉଟା? କୋଉଟା ଆମ ଘର, କୋଉଟା ଆମ ଘର ଗଳି, କୋଉଟା ଆମ ସାହି, କିଛି ମନେ ପଡୁନି। ସିଧା ସିଧା ଆଇଲି, ବାଁ ପଟ କଳିରେ ଗଲି, ଡାହାଣ ପଟ କଳି, ଛେନା ଗୁଡ, କିଛି ମନେ ପଡୁନି ଆଉ।
ହ୍ୟାଲୋ, ହଁ, ତମେ କାଲି ଆସୁଛ ତ? ହଁ, ଠିକ୍ ଅଛି। ହଁ, କାଲି ସକାଳେ ଦେଖା ହବା। ମୁଁ ସକାଳୁ ସକାଳୁ ପଳେଇବି। ହଁ, ହଉ, କାଲି ଦେଖା ହେଇକି କଥା ହବା, ହେଲା।
ଘର କାହାକୁ ପଚାରିବି? ଆମ ଘରଟା କୋଉଠି କିଏ କହିବ? ଏ ହେଇ, ଇଏ ସେ ଯୋଉ କଳା ଗଞ୍ଜି ଝିଅଟାକୁ ପଚାରିବା କି? ଭଦ୍ର ଝିଅ ଲେଖା ଲାଗୁଛି, ସଣ୍ଠଣା ଫଣ୍ଠଣା ଜାଣିଥିବ। ତାକୁ ପଚାରିବା, କାଳେ ସାହାଯ୍ୟ କରିବ। ଏ ଝିଅ, ଏ ଝିଅ, ଏ କଳା ଗଞ୍ଜି ବାଲି, ଫୋନ ବାଲି, ଏ ଫୋନରେ ତ ଗପିବାରେ ବ୍ୟସ୍ତ। ଏ ଝିଅ, କେତେ ସେ ଗପୁଛି ଲୋ ମା, ମାଣ୍ଡୁ ବିକଳି ଝିଅଟେ। ଏ ଝିଅ, ଏ ଝିଅ, ମଲା, କାଲା ହେଇଗଲା ନା କଣ? ଏମିତି ଗପିବାରେ ବ୍ୟସ୍ତ, ପାଇଖାନା ପାଖରେ ଡେରି ହେଇକି ପୁରା ଗପୁଛି ତାର। ଆଉ ଏ ଝିଅ।
କଣ? କିଏ ତମେ? ମତେ କାଇଁ ଡାକୁଛ?
ଇଏ ଏମିତି ଚେଇଁକି ଉଠୁଛି କଣ ପାଇଁ ମ? ନିହାତି କାଣ୍ଡେଇ କଜିଆ ଖରଣୀ ଝିଅଟା ଗୋଟେ। ଏ ଝିଅ, ଇଲୋ, ତୁ ଏମିତି ରାଗୁଛୁ କଣ ପାଇଁ ବା? ମୁଁ ବା ଭଲରେ ପଚାରୁଛି। ଏ କଥା କଣ କି, ଆମ ଘର ରାସ୍ତାଟା କୋଉଠି ତୁ ଜାଣିଛୁ? ମୁଁ ଟିକେ ଭୁଲି ଯାଇଛି ତ, ଟିକେ କହିଦବୁ କି ଆମ ଘରଟା କୋଉଠି? ଇଲୋ, ହସିଲୁ କାହିଁକି? ଇଲୋ, ହସିଲୁ କାହିଁକି ବା? ହାଁ? ନା ନା, ମୁଁ ତ ତତେ ଭଲରେ ପଚାରିଲି, ତୁ ମତେ ଭଲରେ ଉତ୍ତର ଦବୁ। ଦାନ୍ତଟା କାହିଁ ଦେଖେଇଲୁ? ମୋର କଣ ଦାନ୍ତ ନାହିଁ? ହାଁ? ମୋ ଦାନ୍ତଠୁ ସୁନ୍ଦର ଦାନ୍ତ ତୋର, ଆଉ ତୁ ଦେଖେଇ ହେଇଗଲୁ ଦାନ୍ତଟା ଦେଖେଇକି। ଆଉ ଭାରି ମୁହଁ ତୋର, ଭାରି ମୁହଁ। ବସିକି ଏଇଠି ପାଇଖାନା ପାଖରେ ଡେରି ହେଇକି ମାଣ୍ଡୁ ସହିତ ଗପୁଛୁ, ସେଥିରେ ତୋର ଏଡ଼େ ମୁହଁ। ଇଲୋ, ଘର ରାସ୍ତାଟା ମୁଁ ପାଉନି ବୋଲି ତତେ ପଚାରିଲି, ନହେଲେ ମୋର କଣ ଯାଉଥିଲା ମ?
ଆରେ ଆରେ ଆରେ, ତମେ ମତେ ଜାଣିନ, ମୁଁ ତମକୁ ଜାଣିନି, ତମେ ଆସିକି ମତେ ତମ ଘର ବାଟ ପଚାରୁଛ? ମୁଁ କେମିତି ଜାଣିବି ତମ ଘର ବାଟ କୋଉଠି?
ଏ ଏ ଏ ଏ ଏ, ହାଟ୍! ଚଢି କଣ କଥାବାର୍ତ୍ତା କରୁଛୁ ଏ? ଚଢି କଣ କଥାବାର୍ତ୍ତା କରୁଛୁ? ଭଲରେ କଥାବାର୍ତ୍ତା କରୁନୁ। ହାଁ? ବାର ବାର କହୁଛି, ମୁଁ ତତେ ଭଲରେ ପଚାରିଲି, ତୁ ମତେ ଭଲରେ କହିବୁ। ଦାନ୍ତ ଦେଖା, ଇନ୍ତି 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 ହେଇକି କଣ ଇଏ ଏମିତି ଉତ୍ପାତ କାଇଁ ହଉଛୁ ଲୋ? ହାଁ? ନା, ଆଜିକାଲି ଲୋକ ଗୁଡା ସାହାଯ୍ୟକାରୀ ହେଲେ ନାହିଁ। ଏଟା ସାହାଯ୍ୟଟା ମାଗିଲି,
ବିଚିତ୍ର ମଣିଷ, ଚିହ୍ନା ନାହିଁ ଜଣା ନାହିଁ, ଉପରେ ପଡ଼ି ଆସି କଳି କରୁଛି। ନାଇଁ ନାଇଁ, ତମ ଘର ରାସ୍ତା ମୁଁ କାହିଁକି ଜାଣିବି?
ନା ଲୋ, ନା ଲୋ, ନା ଲୋ, ତୁ ମୋ ଘର ରାସ୍ତା କାହିଁ ଜାଣିବୁ? ତୁ ତ ମାଣ୍ଡୁ ଘର ରାସ୍ତା ଜାଣିବୁ ନା ଆଉ, ମାଣ୍ଡୁ ବିକଳି। ଆଁ? ଆରେ ତୁ ତ ଓଡ଼ିଶା ଲୋକ, ମୁଁ ତ ଓଡ଼ିଶା ଲୋକ, ତୁ ତ କଟକୀ, ମୁଁ ତ କଟକୀ। ମୋ ଘର ରାସ୍ତାଟା ଜାଣିଗଲେ ତୋ ଦେହରେ କଣ ଟିଙ୍କ ଲାଗି ଯାଉଛି? ଏଡେ ମୁହଁ ତୋର, ମୋ ଘର ରାସ୍ତା ଜାଣିନୁ?
ଆଜ୍ଞା ଆଜ୍ଞା, ହାତ ଯୋଡ଼ୁଛି ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ।
ଥାଉ ଥାଉ ଲୋ, ମୋ ଧନମଣି ଗୁଣ ନିଧି, ଥାଉ, ବୁଝିଲୁ? ଆଉ ଏତେ ଏମିତି ହାତ ଯୋଡ଼ିକି ଏଠି ବସିକି ପ୍ରାର୍ଥନା ସଭା କରନି। ତୁ କେଡ଼େ ଭଦ୍ର ତା ପରିଚୟ ମତେ ଦେଇ ସାଇଲୁଣି। ମୋର ଟିକେ ମୋ ଘର ରାସ୍ତାଟା ମନେ ପଇଲାନି ବୋଲି ମୁଁ ବୁଲି ବୁଲି ତତେ ଆସି ପଚାରିଦେଲି। ହେଁ? ତୁ ଯେମିତି ବ୍ୟବହାର ଦେଖାଇଲୁ, ତୋ ଜମି ମତେ ମାଗଣାରେ ଦାନ କରୁଛୁ। ଏଡ଼େ ମୁହଁ ତୋର।
ଭଗବାନ, ଆଠୁ ପିଛା ଛଡ଼ାଅ କିଏ ମତେ, ଘରକୁ ଯିବି। ଆଜ୍ଞା, ଆପଣ କ'ଣ ମୋର ବନ୍ଧୁବାନ୍ଧବ? ମୁଁ ଆପଣଙ୍କ ଘର ରାସ୍ତା ଜାଣିବି?
ତୋ ସହିତ ଝଗଡ଼ା କରି କରି ମୋ କଡ଼ ଓଠ ଖାଇଗଲାଣି, ଜାଣିଲୁ? ଇଲୋ, ଖାଲି ବନ୍ଧୁବାନ୍ଧବ ହେଲେ ତୁ ଘର ବାଟ ଜାଣିବୁ, ନହେଲେ ଜାଣିବୁନି। ତୁ ମତେ ଗୋଟେ ସଣ୍ଠଣା ବାଲି ଭଳିଆ ଲାଗିଲୁ ବୋଲି ମୁଁ ତୋ ପାଖକୁ ଆସିକି ମୋ ଘର ରାସ୍ତାଟା ପଚାରିଲି। ତୁ ଯଦି ମତେ ଭଲରେ ଭଲରେ କହିଦେଇଥାନ୍ତୁ, ତାହେଲେ ତୋର ମୋର ଗୋଟେ ଗାଦୁଲ ଗାଦୁଲ ହେଇକି ସମ୍ପର୍କଟେ ହେଇଥାନ୍ତା। ତୁ ତ କହିଲୁ ନାହିଁ, ତୁ ତ କହିଲୁନି, ତୁ ଅସଣ୍ଠଣା ବାଲି। ବୁଝିଲୁ କାଳିଆ ଗଞ୍ଜି, ମାଣ୍ଡୁ ସହିତ ଗପି ଗପିକି ତୋତେ ରୋଗ ହେଇଯିବ।
ଆଜ୍ଞା, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ଆଜିଠୁ ଏବେଠୁ ଆପଣଙ୍କ ନାଁ, ଗାଁ, ଠିକଣା ସବୁ ଟିପିକି ରଖିବି, କେବେ ବି ଭୁଲିବିନି। ଆଜ୍ଞା, ମୋତେ ଛାଡ଼ି ଦିଅନ୍ତୁ।
କାଳିଆ ଗଞ୍ଜି, ଏ କାଳିଆ ଗଞ୍ଜି, ମାଣ୍ଡୁ ବିକଳି, ତୋ ମୁଣ୍ଡରେ ବୁଦ୍ଧି ନାହିଁ ଲୋ, ନା ବୁଦ୍ଧି ସୁଦ୍ଧି ଜମା ନାହିଁ। ଆଉ ଆଲୋ, ମୁଁ ଯଦି ମୋ ଘର ଆଡ୍ରେସଟା ଜାଣିଥାନ୍ତି, ଏଠି ଆସି ତୋ ପାଖରେ କାହିଁ ରାମ୍ପିକି ଦାରି ହଉଥାନ୍ତି? ମୁଁ ଜାଣିନି ବୋଲି ତ ଏତେ କଥା ନା। ଛାଡ଼, ଯାହା ହେଲା ହେଲା। ନଗେଇଲୁ ନଗେଇଲୁ, ମୋ ବାପା ପାଖକୁ ଫୋନଟା ନଗେଇଲୁ। ବାପାଙ୍କୁ ଡାକିଦେଲେ ନହେଲେ ମତେ ଆସି ନେଇଯିବେ। ନଗା ମୋ ଫୋନଟା।
Sure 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 sure, ଦେଲେ ଦେଲେ, ବାପାଙ୍କ ନମ୍ବରଟା ଦେଲେ, ମୁଁ ସାଙ୍ଗେ ସାଙ୍ଗେ ଲଗେଇ ଦେଉଛି।
ଏ ଭଗବାନ, ଆଇଲ ଆଇଲ, ତକିଆଟେ କି ସୋଲଟେ ଆଇଲ, ମୁଣ୍ଡଟାକୁ ପିଟି ଦେବି। ଭଗବାନ, ଆଲୋ ମୋ ବାପା ନମ୍ବର ବି ତୁ ଜାଣିନୁ? ଛି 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 ଛି, ତୋର ଜେନେରାଲ ନଲେଜ ଆଇକ୍ୟୁ ଘର ପୁରା ଶୂନ, ବୁଝିଲୁ ମୂର୍ଖ? ତୋ ଜୀବନରେ ତୁ ଉନ୍ନତି କରିପାରିବୁନି। ମୋ ଘର ଆଡ୍ରେସ ଜାଣିନୁ, ମୋ ବାପା ନମ୍ବର ଜାଣିନୁ, ଶୂନଟାରେ ଠିଆ।